ଅଧା ରାତିରେ ହେଲା ଟ୍ୱିଟର ଆକ୍ସନ, 5ଟି ସଚିବଙ୍କ ପାଇଁ ମିଳିଲା ସହାୟତା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହଳଦା ଗାଁର ଅସହାୟ ଗରିବ ମହିଳା ବାସନ୍ତୀ ପାତ୍ରଙ୍କର କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସିତ ହେଉଥିବା ବାସନ୍ତୀଙ୍କର ରାତି 9ଟାରେ ହଠାତ୍ ଦେହାନ୍ତ ପରେ ଶବକୁ ଗାଁକୁ ନେବାକୁ ପରିବାର ଲୋକଙ୍କ ପାଖରେ ସମ୍ବଳ ନଥିଲା। କ'ଣ କରିବେ ଭାବି ଭାବି ରାତି 12ଟା ହୋଇଗଲା। ଏପଟେ ପାଖରେ ଟଙ୍କାଟିଏ ନାହିଁ, ସେପଟେ ଶବ ଗାଁକୁ କେମିତି ନେବେ, ସେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ତେବେ ଏନେଇ ଯାଜପୁରର ସମାଜସେବୀ ପିଣ୍ଟୁ ସାହୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଟ୍ୱିଟ୍ କରିବାର କେଇ ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସହ ଇନଭେଷ୍ଟର ମିଟ୍ରେ ଯୋଗଦେବାକୁ ବାଙ୍ଗାଲୋର ଗସ୍ତରେ ଥିବା ପାଣ୍ଡିଆନଙ୍କର ଏହି ମହନୀୟତା ପାଇଁ ବାସନ୍ତୀଙ୍କ ଶବ ଗାଁକୁ ଯାଇ ସତ୍କାର ହୋଇପାରିଥିଲା, ଯାହାକୁ ନେଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।